ସ୍ୱାଗତ କରୁଛି ଆପଣଙ୍କୁ ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଜିଲ୍ଲା ପ୍ରଶାସନ ତରଫରୁ ଆଜି ଜିଲ୍ଲାରେ ଆଇଆଇଟି ଜେଇଇ ନିଟ୍ ପରୀକ୍ଷା ପାଇଁ ମନୋନୀତ ହୋଇଥିବା ପରୀକ୍ଷାର୍ଥୀମାନଙ୍କୁ ମାଗଣାରେ ପରୀକ୍ଷା ସେଣ୍ଟରକୁ ଯିବା ପାଇଁ ବ୍ୟବସ୍ଥା କରିଛନ୍ତି। ମାଲକାନଗିରି ଜିଲ୍ଲାର 10 ଜଣ ପରୀକ୍ଷାର୍ଥୀ ଓ 8 ଜଣ ପରିବାରର ସଦସ୍ୟଙ୍କ ସହ ଏକ ବସ୍ ଯୋଗେ ରାୟପୁର, ବ୍ରହ୍ମପୁର ଓ ଭୁବନେଶ୍ୱର ସ୍ଥିତ ପରୀକ୍ଷା ସେଣ୍ଟରକୁ ପଠାଇ ଦିଆଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବସ୍କୁ ସାନିଟାଇଜର କରି ଉପଜିଲ୍ଲାପାଳ ଶ୍ରୀ ରାମେଶ୍ୱର ପ୍ରଧାନ ପରୀକ୍ଷାର୍ଥୀମାନଙ୍କୁ ମାସ୍କ ଓ ଶୁଖିଲା ଖାଦ୍ୟ ଓ ପାଣି ବୋତଲ ମଧ୍ୟ ପ୍ରଦାନ କରିଥିଲେ।
ଭୁବନେଶ୍ୱର ଯାଉଛି ଜେଇଇ ମେନ୍ ପରୀକ୍ଷା ପାଇଁ। ଯେ ମାଲକାନଗିରିରୁ ବହୁତ ପ୍ରୋବ୍ଲେମ୍ ଥିଲା ଯିବା ପାଇଁ, ତ ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ପ୍ରଶାସନକୁ ଅଶେଷ ଅଶେଷ ଧନ୍ୟବାଦ, ଯେହେତୁ ସେ ଏତେ ସବୁ ବନ୍ଦୋବସ୍ତ କରିଛନ୍ତି।
ଶ୍ରୀ ପ୍ରଧାନ ପରୀକ୍ଷାର୍ଥୀ କିପରି ଭଲରେ ଯାଇ ଭଲରେ ଫେରିବେ ଶୁଭକାମନା ଜଣାଇଥିଲେ। ମାଲକାନଗିରି ଆଇଆଇଟି କଲେଜ ଅଧ୍ୟକ୍ଷ, ଏମଭିଆଇ ଓ ଟ୍ରାଫିକ ଇନ୍ସପେକ୍ଟର ଉପସ୍ଥିତ ରହି ବସ୍କୁ ଛାଡ଼ିଥିଲେ।
ଆମର ଜେଇଇ ଏବଂ ନିଟ୍ର ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଉଛି, 1ରୁ 6 ଯାଏଁ ଫାର୍ଷ୍ଟ ଫେଜ୍ରେ ହେଉଛି। ତେଣୁ ସେଇଥିପାଇଁ ସେଣ୍ଟର ବ୍ରହ୍ମପୁର, ଭୁବନେଶ୍ୱର, କଟକ, ବାଲେଶ୍ୱର, ଢେଙ୍କାନାଳ, ସମ୍ବଲପୁର, ଏଇଟା within the state. Out of state ବି ରାୟପୁର, ବିଶାଖାପାଟଣା ହେଇଛି। ଆମେ ଯେଉଁମାନେ ୱିଦିନ୍ ଦି ଷ୍ଟେଟ୍ ବ୍ରହ୍ମପୁର ଏବଂ ଭୁବନେଶ୍ୱର ଯାଉଛନ୍ତି, ତାଙ୍କ ପାଇଁ ଜିଲ୍ଲାପାଳଙ୍କର ଡାଇରେକ୍ସନରେ ଆରେଞ୍ଜମେଣ୍ଟ ହେଇଛି। ଆମେ ଗାଡ଼ି ବସ୍ ଆରେଞ୍ଜ କରିଦେଇଛୁ।
ମାଲକାନଗିରିରୁ ନାରାୟଣ ପଢ଼ାଇଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।